ଲାଗୁଛି ସ୍ୱପ୍ନ ଦେଖି ସେ ଏମିତି ଚିତ୍କାର କଲେ, ବଟ୍ ଏସବୁ ତାଙ୍କ ଦେହ ପାଇଁ ଠିକ୍ ନୁହଁ।
ସାର୍, ସିଏ ଆଉ ପଛ କଥା ମନେ ପକେଇ ଏମିତି ହଉନାହାନ୍ତି ତ?
ମୋତେ ବି ଠିକ୍ ସେଇଆ ଲାଗୁଛି। ଯେତେବେଳେ ତାଙ୍କର ପଛ କଥା ମନେ ପଡ଼ିଯାଉଛି, ସେ ଏମିତି ଚିତ୍କାର କରୁଛନ୍ତି। ବଟ୍ ଯେ ପର୍ଯ୍ୟନ୍ତ ତାଙ୍କର ପୁରା ହୋସ୍ ନ ଆସିଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ଆପଣ ଠାକୁରଙ୍କୁ ଡାକନ୍ତୁ, ପୁରା ହୋସ୍ ପଳେଇ ଆସୁ ଆଉ ତାଙ୍କର ପଛ କଥା ବି ସବୁ ମନେ ପଡ଼ିଯାଉ।
ଦେବା, ତମେ କୁଆଡ଼େ ଯାଇଥିଲ? ତମେ ଭଲ ଭାବରେ ଜାଣିଛ ବାହାଘର ଦିନ ବାହାରକୁ ଯିବା କଥା ନୁହେଁ। ହଉ ଛାଡ଼, ଚାଲ ଜଲ୍ଦି ହଳଦୀ ଲଗେଇ ଗାଧେଇବ ଆଉ ଶୀଘ୍ର ରେଡି ହେଇକି ବେଦୀରେ ବସିବ। ଆରେ ଧୁମଧାମରେ ବନ୍ଧୁବାନ୍ଧବଙ୍କୁ ନେଇକି ବାହାଘର ହଉନି ବୋଲି ତମେ ମନ ଦୁଃଖ କରୁଛ କି? ଧୁମଧାମରେ ବାଜା ବଜେଇ ବାଣ ଫୁଟେଇ ରୋଷଣୀରେ ଗଲେ ତାକୁ ବାହାଘର କୁହାଯାଏ। ଆରେ ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ବିନା ରୋଷଣୀରେ ବି ବାହାଘର ହୁଏ। ଯୋଉଠି ବ୍ରାହ୍ମଣ ମନ୍ତ୍ର ପାଠ କଲେ ସେଠି ବାହାଘର ସମ୍ପୂର୍ଣ୍ଣ ହେଲା। ଆରେ ବ୍ରାହ୍ମଣ ଆସିବେ, ମନ୍ତ୍ର ପଢ଼ିବେ, ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସର ବି ଆସିବେ, ସବୁ ହବ। ତମେ ଜମା ବ୍ୟସ୍ତ ହୁଅନି, ତମେ ଚାଲ ଚାଲ ଶୀଘ୍ର ରେଡି ହବ ଚାଲ। ମମି, ବୋଉ, କୁସୁମ, ଆରେ ତମେ ମାନେ ଏମିତି ମନ ଦୁଃଖ କରିକି ବସିଲେ କ'ଣ ହବ? ହେଇଟା ଶୁଣୁଛ, ତମେ ବି ଏମିତି ମନ ଦୁଃଖ କରିକି ବସିଛ। ଆରେ ବଡ଼ ରକମରେ ବାହାଘର ନହେଲା ନାହିଁ, ଯେମିତି ବି ହଉ ତ ବାହାଘର ହବ ନା। ତମେ ଚାଲ ସବୁ ଚାଲ, ଆମେ ଟିକେ ମସ୍ତି କରିବା, ମଜା କରିବା। ଏମିତି ମନ ଦୁଃଖ କରିକି ସମସ୍ତେ ବସିଛ, ଆଉ ଡେରି କରନି, ଶୀଘ୍ର ଚାଲ।
ଡାହାଣୀମାନଙ୍କ ନଜରଠୁ ଏବେ ମୁଁ ତୁମକୁ ମୁକ୍ତ କରିଦେଲି। ଏ ଟଙ୍କାଟାକୁ କ'ଣ କରିବି ତ? ଏ କୁସୁମ, ନେ ନେ ନେ, ତୁ ନେଇଯା। ତତେ ଦବା ଅପେକ୍ଷା ବାହାରେ ଭିକାରୀମାନଙ୍କୁ ଦେଇଦେବାଟା ଭଲ।
ଆରେ ଦେବା, ତମେ ଆଉ ଠିଆ ହେଲ କ'ଣ ପାଇଁ? ଆସିଲ ଆସ, ମୁଁ ତମକୁ ହଳଦୀ ଲଗେଇଦେବି।
ଥାଉ ଭାଉଜ, ତମର ସେସବୁ କରିବା ଦରକାର ନାହିଁ, ମୁଁ ସେସବୁ ନିଜେ କରିପାରିବି। ତମର ମୋ ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ବ୍ରାହ୍ମଣ ଆସିବା ପୂର୍ବରୁ ମୁଁ ରେଡ଼ି ହେଇଯିବି। ହେଲେ ସନ୍ଧ୍ୟା ପୂର୍ବରୁ ପ୍ରିୟାଙ୍କୁ ତାଙ୍କ ଘରୁ ଆଣିବାକୁ ପଡ଼ିବ, କାହିଁକିନା ତାଙ୍କ ମାମୁଁ ଏପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚି ନାହାନ୍ତି। ଆଉ ପ୍ରିୟାଙ୍କ କହିବା କଥା ହେଲା, ଏ ବାହାଘରରେ ଯେମିତି ବି ହଉ ତାଙ୍କ ମାମୁଁଙ୍କର ଉପସ୍ଥିତି ରହିବା ନିହାତି ଦରକାର।
ଫେରି ନାହାନ୍ତି ମାନେ?
ସେ କ'ଣ ଗୋଟେ ମିଟିଂରେ ବ୍ୟସ୍ତ ଅଛନ୍ତି, ଠିକ୍ ଟାଇମ୍ରେ ଫେରି ଆସିଲେ ତ ଭଲ କଥା, ତା ନହେଲେ ତମମାନଙ୍କୁ ଯାଇକି ପ୍ରିୟାଙ୍କୁ ଆଣିବାକୁ ପଡ଼ିବ। ମୁଁ ଆସୁଛି।
ମୁଁ ଯାଉଛି ପ୍ରିୟାକୁ ନେଇକି ଆସିବି। ସେ ଏଠିକି ଚାଲି ଆସିଲା ପରେ ଆମେ ସମସ୍ତେ ମିଶି ତାକୁ ରେଡ଼ି କରି ବେଦୀକୁ ନେଇ ଆସିବା।
ହଁ ହଁ, ତମେ ଯାଅ, ସେମିତି ବି ବହୁତ ଡେରି ହେଇଗଲାଣି, ପୁଣି ବେଳ ବୁଡ଼ିଗଲେ ଅସୁବିଧା। ତାଙ୍କ ମାମୁଁ ଫେରିଲେ ମନକୁ ଫୋନ କରିବିନି, ତମେ ଯାଅ।
ହଁ ହଁ ହଁ, ଜ୍ୱାଇଁ ପୁଅ, ତମେ ବେଗି ବେଗି ଯାଇକି ପ୍ରିୟାକୁ ଏଠିକି ନେଇ ଆସ।
ଗୁରୁଦେବଙ୍କ ପରେ ମୁଁ ହିଁ ଶିବ, ମୁଁ ହିଁ ପାର୍ବତୀ। ନା କିଏ ମୋ ସାଙ୍ଗରେ ଟକ୍କର ଦେଇପାରିବ, ନା କିଏ ମୋ ବିରୁଦ୍ଧରେ କିଛି କହିପାରିବ। ଏମିତିକି ମୃତ୍ୟୁ ବି ମୋ ସାମ୍ନାକୁ ଆସିପାରିବନି। ହର ହର ମହାଦେବ, ହର ହର ମହାଦେବ। ଏଠି କେହି ମରନ୍ତିନି କି କେହି କାହାକୁ ମାରି ପାରନ୍ତିନି। ଆମେ ତ ସବୁ ନିମିତ୍ତ ମାତ୍ର।
କୁସୁମ, ତମେ ଡୋରଟା ଦେଲ କାହିଁକି? କ'ଣ କିଛି ଇମ୍ପୋର୍ଟାଣ୍ଟ କଥା ଅଛି କି?
ହଁ, ଜରୁରୀ କଥା ତ ଅଛି, ସେଇଥିପାଇଁ ତ ତମ ପାଖକୁ ଆସିଛି।
ଜରୁରୀ କଥା? ଠିକ୍ ଅଛି, କୁହ। ତମେ ସେଇଟା କ'ଣ ଧରିଛ?
ଏଇଟା ତ ସେ ଜରୁରୀ କଥା। ଆରେ ଡରି ଯାଉଛ କାହିଁକି? ଆରେ ମୁଁ ତମ ପାଇଁ ଫଳ ରସ ଆଣିଛି। ଡରିଗଲ କି? କଥା କ'ଣ କି ପ୍ରିୟା ମ୍ୟାଡ଼ାମ୍, ମୋର ନା ଟିକେ ଥଟ୍ଟା କରିବାର ଅଭ୍ୟାସ ଅଛି।
କୁସୁମ, ଏଇଟା କ'ଣ ଥଟ୍ଟା କରିବା ସମୟ?
କ୍ଷମା କରିଦେବେ, ମୋତେ ନା ଟିକେ ଥଟ୍ଟା କରିବାକୁ ଭଲ ଲାଗେ, ସେଥିପାଇଁ କରିଦେଲି ଆଉ।
Okay okay, no problem,
ତାହେଲେ ତମେ ମୋତେ କ୍ଷମା କରିଦେଲ?
it's okay.
ମୁଁ ଜାଣିଛି ପରା, ତମେ ନା ବହୁତ ଭଲ, ଆଉ ତମ ହୃଦୟ ପୁରାପୁରି ସଫା।
ଥାଉ, ତମର ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ।
ପ୍ରଶଂସା କେମିତି କରିବିନି? ତମ ଭଳିଆ ଝିଅର ପ୍ରଶଂସା ନ କରି ମୁଁ କ'ଣ ରହିପାରିବି? ତମର ପ୍ରଶଂସା କରିବା ନିହାତି ଜରୁରୀ ନା। ଛାଡ଼, ବେକାର କଥା କହି ସମୟ ଜମାରୁ ନଷ୍ଟ କରିବାନି। ନିଅ, ଜୁସ୍ଟା ପିଇଦିଅ। ବାହାଘର ସରିଲା ବେଳକୁ କେତେଟା ବାଜିବ ଠିକ୍ ଠିକଣା ନାହିଁ, ରାତି ପାହି ଯାଇପାରେ। ଜୁସ୍ଟା ପିଇଦେଲେ ତମକୁ ଟିକେ ଶକ୍ତି ମିଳିବ। ନିଅ।
ଠିକ୍ ଅଛି, ତମେ ଦଉଛ ଯେତେବେଳେ ମୁଁ ଜୁସ୍ଟା ପିଇ ଦେଉଛି। ଜାଣିଛ କୁସୁମ, ଦେବକୁ ମ୍ୟାରେଜ୍ କରୁଛି ବୋଲି ମୁଁ ଆଜି ଏତେ ଖୁସି ଅଛି ଯେ, ଏତେ ଏକ୍ସାଇଟେଡ଼ ଅଛି ଯେ ମୋତେ ଭୋକ ଶୋଷ କିଛି ବି ଲାଗୁନି।
ମହାପୁରୁଷମାନେ କହିଛନ୍ତି, ଯେଉଁ ମଣିଷ ଖୁସିରେ ଥାଏ ତାକୁ ଭୋକ ଶୋଷ କିଛି ବି ହୁଏ ନା। ତମେ ଯେତେବେଳେ ଜୁସ୍ଟା ଦଉଛ ମୁଁ ପିଇ ଦେଉଛି।
ହେଲେ ପ୍ରିୟା ମ୍ୟାଡ଼ାମ୍, ସେଇ ମହାପୁରୁଷମାନେ ଏକଥା ବି କହିଛନ୍ତି, ଖୁସି ଅପେକ୍ଷା ଦୁଃଖରେ ରହିଲେ ଭୋକ ଶୋଷ ହୁଏନି।
ଏମିତି କହିବାର ମାନେ?
ଆରେ ମୁଁ ପରା ତମକୁ କହିଥିଲି ମୋର ଟିକେ ଥଟ୍ଟା ମଜା କରିବାର ଅଭ୍ୟାସ ଅଛି ବୋଲି, ତମେ ଭୁଲିଗଲ?
You are very funny. କାମ କରି କରି ତମେ ପୁରା ଥକିଗଲଣି। ମୁଁ ଜାଣିଛି ଏଇଟା ମୋ ପାଇଁ ତିଆରି ହେଇଥିଲା, ହେଲେ ତମକୁ ଦେଖିଲେ ଲାଗୁଛି ତମେ ପୁରା କାମ କରି କରି ଥକି ଯାଇଛ। ନିଅ, ପିଇଦିଅ।
ନାଇଁ ନାଇଁ, ଏଇଟା ମୁଁ ତମ ପାଇଁ ବନେଇଛି, ମୁଁ କେମିତି ପିଇବି?
ଆରେ ବାବା, ମୁଁ ଜାଣିଛି ତମେ ମୋ ପାଇଁ ଏଇଟା ବନେଇଛ ବୋଲି, ହେଲେ ବି ତମେ ଏମିତି ଥକି ଯାଇଛ ଯେ ତମେ ପିଇଲେ ତମକୁ ବି ଭଲ ଲାଗିବ। ନିଅ, ପିଇଦିଅ।
ନାଇଁ ନାଇଁ, ଏଇଟା ମୁଁ ତମ ପାଇଁ ବନେଇଛି।
ଆରେ ନାଇଁ, ତମକୁ ପିଇବାକୁ ପଡ଼ିବ, ନିଅ।
ନାଇଁ ପ୍ରିୟା ମ୍ୟାଡ଼ାମ୍, ଏଇଟା ମୁଁ ତମ ପାଇଁ ବନେଇଛି, ମୁଁ କେମିତି ପିଇବି? ନାଇଁ ନାଇଁ ନାଇଁ,
ନାଇଁ, ମୁଁ କିଛି ବି ଶୁଣିବିନି, ତମକୁ ପିଇବାକୁ ପଡ଼ିବ ମାନେ ପିଇବାକୁ ପଡ଼ିବ। ନିଅ,
ଏଇଟା ତମେ ପିଇବ।
ନେଲ।
ନାଇଁ
କୁସୁମ, ତମେ ଏ କ'ଣ କଲ? ଜୁସ୍ ଗ୍ଲାସଟାକୁ କେମିତି ଫୋପାଡ଼ି ଦେଲ?
ନାଇଁ ନାଇଁ, ମୁଁ ଜାଣିକି ଫୋପାଡ଼ିନି, ମୋ ହାତରୁ ଖସି ପଡ଼ିଲା। ତମେ ମୋ ମନ କଥା ବୁଝି କେତେ ଶ୍ରଦ୍ଧାରେ ମୋତେ ଦଉଥିଲ, ମୋତେ କ୍ଷମା କରିଦିଅ। ତମେ ତ ଦେବ ବାବୁକୁ ବାହା ହଉଛ ମାନେ ଏ ଘରର ମାଲିକାଣୀ, ଆଉ ମୁଁ ତ ଚାକରାଣୀ ଲୋକ ନା, ତମ ମନ କଥା ବୁଝିବା କଥା। ତାହେଲେ ଛାଡ଼ ସେସବୁ କଥା, ବାହାରେ ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ଯିବା।
ଗୋଟେ ମିନିଟ୍।
ଦେବା, ଏମିତି ଅନ୍ଧାର କୋଠରୀ ଭିତରେ ଏକା ଏକା ଚୁପ୍ ହେଇ ବସିଲେ କ'ଣ ପାଇବୁ? ସମୟ ସହିତ ତାଳ ଦେଇ ଚାଲିବାକୁ ହେଲେ ବେଳେବେଳେ ଆମକୁ ମୁଣ୍ଡ ନୁଆଇବାକୁ ହୁଏ। ପଛ କଥା ଭାବି ବର୍ତ୍ତମାନର ସମୟକୁ ନଷ୍ଟ କରିବା ଉଚିତ ନୁହେଁ ଦେବା। ଜଲ୍ଦି ରେଡ଼ି ହେଇକି ତଳକୁ ଆସ, ଆମେ ସମସ୍ତେ ତୋତେ ଅପେକ୍ଷା କରୁଛୁ।
କେହି ବୁଝୁନାହାନ୍ତି ମୋ ମନରେ କ'ଣ ଚାଲିଛି, ମୋର କ'ଣ ଇଚ୍ଛା। ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ମୋ ଇଚ୍ଛା ବିରୁଦ୍ଧରେ ଏସବୁ କରିବାକୁ ଯାଉଛି।
ନୀଲୁ, ତମେ ଯୋଉଠି ବି ଥାଅ ମତେ କ୍ଷମା କରିଦବ। ତମ ବିନା ମୋ ଜୀବନ ପୁରାପୁରି ଅଧୁରା। ତମ ବିନା ମୁଁ ବଞ୍ଚି ପାରିବିନି।
ଦେବ, ଦେବ, ଦେବ।
ତୁ ଶୁଣିପାରିଲୁ ଏବେ ମ୍ୟାଡ଼ାମ୍ କ'ଣ କହିଲେ?
ହଁ, ମୁଁ ଶୁଣିପାରିଲି। ମ୍ୟାଡ଼ାମ୍ ଦେବ ଦେବ ବୋଲି କହୁଛନ୍ତି। ଦେବ ବୋଧେ ମ୍ୟାଡ଼ାମଙ୍କର ହଜବେଣ୍ଡ ହୋଇଥିବେ।
ମ୍ୟାଡ଼ାମ୍ ବହୁତ ଭଲ ପାଆନ୍ତି ତାଙ୍କ ସ୍ୱାମୀଙ୍କୁ। ହୋସ୍ ଆସୁ ଆସୁ ପ୍ରଥମେ ସ୍ୱାମୀଙ୍କ ନାଁ, ତାଙ୍କ ସ୍ୱାମୀ ବହୁତ ଲକି ହେଇଥିବେ।
ମୋତେ ଲାଗୁଛି ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଭଗବାନ କରନ୍ତୁ ତାଙ୍କ ପ୍ରେମରେ କାହାର ନଜର ନ ଲାଗୁ।
କୁସୁମ, ଇଏ କ'ଣ? ତମ ହାତରେ ଛୁରୀ? କ'ଣ ଚାହୁଁଛ ତମେ?
ମୁଁ କିଛି ବି ଚାହୁଁନି।
ହଠାତ୍ କୁସୁମର ଏ ଉଗ୍ର ରୂପ?
ମୁଁ କ'ଣ ଚାହୁଁଛି ତୁ ଜାଣିବାକୁ ଚାହୁଁଛୁ ନା? ତାହେଲେ ଶୁଣ, ମୁଁ ଚାହୁଁଛି ତୁ ଦେବକୁ ନ ବାହା ବୋଲି। ଆଉ ହଁ, ତୁ ଏକଥା ବି ଜାଣିବାକୁ ଚାହୁଁଥିବୁ ମୁଁ କିଏ ବୋଲି। ହେଲେ ବ୍ୟସ୍ତ ହନି, ମରିବା ପୂର୍ବରୁ ତୁ ଏକଥା ନିଶ୍ଚୟ ଜାଣିବୁ ମୁଁ କିଏ। ଆରେ ତା ନହେଲେ ତୋ ଆତ୍ମାକୁ ତ ଶାନ୍ତି ମିଳିବନି ନା। ମୁଁ ହେଲି ଦେବଙ୍କର ସେକେଣ୍ଡ ୱାଇଫ୍ ବର୍ଷା। ଡରିଗଲୁ? ଜମାରୁ ଡରନି। ଆରେ ତମେ ଡରୁଛ କ'ଣ ପାଇଁ? ଛୁରୀଟା ଧରନି ଜମାରୁ?
ନାଇଁ।
ଆରେ ଏ ଛୁରୀଟା ତ।
ନାଇଁ କୁସୁମ।
ଆରେ ଡରନି।
କୁସୁମ।
ମୋ ଜାଗା ନେବାକୁ ଯିଏ ବି ଚେଷ୍ଟା କରିବ ତାର ଏଇ ଅବସ୍ଥା ହବ। ତୁ ଜାଣିନୁ ପ୍ରିୟା, ଏ ଘରେ ମୋ ପ୍ରତି କେତେ ଅନ୍ୟାୟ ହେଇଛି। ଦିନେ ମୁଁ ବି ଏ ଘରକୁ ବୋହୂ ହେଇ ଆସିଥିଲି, ଆଉ ତାପରେ ଏ ଘର ଲୋକମାନେ ମୋ ଜୀବନ ସହିତ ଖେଳ ଖେଳିଲେ, ମୋ ଲାଇଫକୁ ନଷ୍ଟ କରିଦେଲେ। ଆଉ ସେବେଠୁ ମୋ ମନରେ ପ୍ରତିଶୋଧର ନିଆଁ ଲାଗିଛି। ସେଇ ନିଆଁରେ ମୁଁ ଏ ଘର ଲୋକମାନଙ୍କୁ ଜଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି।
ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ରୀଂ ବିଛାୟ ନମଃ। ଓಂ ହ୍ରୀଂ କ୍ରୀଂ କ୍ଷମାକାରୀ ନମଃ। ଗୁରୁଦେବଙ୍କୁ ବଞ୍ଚେଇବା ପାଇଁ ଆମ ପାଖରେ ଗୋଟିଏ ରାସ୍ତା।
କୁହନ୍ତୁ, ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସବୁ କରିବି, କିନ୍ତୁ ମୋ ଗୁରୁଦେବ ଠିକ୍ ହେଇଯିବା ଦରକାର।
ପାରିବୁ ତ? ଏବେ ଯା, ଗୋଟିଏ ଜୀବନ୍ତ ମାନବକୁ ନେଇ ଆସ। ଗୋଟିଏ ଜୀବନ୍ତ ମାନବକୁ ଆଣି ହୋମ କୁଣ୍ଡରେ ବଳି ଦେଲେ ଶୈତାନ ମାନେ ଶାନ୍ତି ହେବେ। ଶୈତାନ ମାନେ ଶାନ୍ତି ନହେଲେ ଗୁରୁଦେବ ବଞ୍ଚିବା ମୁସ୍କିଲ। ତୋ ଗୁରୁଦେବ ଯଦି ବଞ୍ଚିବେ ତାହେଲେ ସେ ସାଧାରଣ ମଣିଷ ହେଇ ବଞ୍ଚିବେନି, ଗୋଟେ ଶୈତାନ ହେଇ ବଞ୍ଚିବେ। ଏହା ମତେ ଭବିଷ୍ୟବାଣୀ ହଉଛି। ଭାବି ଦେଖ, ତୁ ୟାଙ୍କୁ ବଞ୍ଚେଇବୁ ନା?
ତୁ ଜାଣିଛୁ ନା ବୁଢା ତାନ୍ତ୍ରିକ, ମୋ ଗୁରୁଦେବ ଶୈତାନ ଥିଲେ, ଶୈତାନ ଅଛନ୍ତି ଆଉ ଶୈତାନ ରହିବେ। ମୋ ଗୁରୁଦେବଙ୍କ ଜୀବନ ପାଇଁ ଯଦି ଗୋଟେ ମାନବକୁ ହୋମକୁଣ୍ଡରେ ଦାହ କରିବାକୁ ପଡିବ ଏ ବୁଢା ତାନ୍ତ୍ରିକ, ତାହେଲେ ତୁ କାହିଁକି ନୁହଁ?